ସଣ୍ଡେ ଦିନ ଆମ ସହ ଏମିତି କ'ଣ ଘଟିଲା, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ହେଉଛି ସଣ୍ଡେ ଦିନ ସକାଳର, ଯେଉଁଦିନ କି ସଡନ୍ ପ୍ଲାନ୍ ହେଲା ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯିବା। ହେଲେ ସେଠି ପହଞ୍ଚିଲା ବେଳେ ଖାଇବା କ'ଣ, ସେଠି ତ କିଛି ଖାଇବାକୁ ମିଳିବନି। ତ ଜଲ୍ଦି ଜଲ୍ଦି ଡିସାଇଡ଼୍ କଲୁ ଯେ ସମସ୍ତେ କିଛି କିଛି ଆଇଟମ୍ ବନେଇକି ନେବୁ ଆଉ ସେଠି ବସି ମିଶିକି ଖାଇବୁ। ସେଥିପାଇଁ ଆଉ କାଳ ବିଳମ୍ବ ନ କରି ମୁଁ ଲାଗିଗଲି ମୋ ପ୍ରିପାରେସନ୍। ଏଠି ଦେଖୁନାହାନ୍ତି, ମୁଁ କ୍ଷୀରି ପାଇଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। କ୍ଷୀରି ପାଇଁ ସବୁବେଳେ ମୁଁ ଗୋବିନ୍ଦ ଭୋଗର ଚାଉଳଟା ୟୁଜ୍ କରିଥାଏ। ଆଉ ଯଦି ଆପଣମାନଙ୍କ ଭିତରୁ କାହାର କ୍ଷୀରିର ରେସିପି ଦରକାର ଥିବ, ତ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଆ ଉପରେ ଗୋଟେ ପ୍ରପର ରେସିପି ଭିଡ଼ିଓ ନେଇ ଆସିବି। ଜଲ୍ଦିରେ କ୍ଷୀରି ବନେଇବି ବୋଲି ଆଜି ପ୍ରେସର କୁକରରେ ସିଟି ମାରି ଦେଇଥିଲି। ଏଠି କ୍ଷୀରି ବନେଇବା ପାଇଁ ମୁଁ ଅମୁଲର ୟୁଜ୍ କରିଥିଲି ଆଉ ଅମୁଲ ମିଠା ମେକର ୟୁଜ୍ କରିଥିଲି। ଆପଣମାନଙ୍କୁ କେଉଁଥିରେ କ୍ଷୀରି ବନେଇଲେ ଭଲ ଲାଗେ, କ୍ଷୀର କି ଅମୁଲ, ମୋତେ କମେଣ୍ଟରେ କହିବେ। ଆ ଭିତରେ ଦେଖନ୍ତୁ, ମୋର କ୍ଷୀରି ପ୍ରିପାରେସନ୍ ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଥିଲା। ଆ ଭିତରେ ଭାତ ବି ରେଡ଼ି ହେଇଯାଇଥିଲା। ଏବେ କାମ ଥିଲା କ୍ଷୀରିଟାକୁ ଭଲ ଭାବରେ କୁକ୍ କରିବାର ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇବାର। ଏଇଠି ସାଙ୍ଗମାନେ, ଯେତେବେଳେ କ୍ଷୀରି ବନଉଛନ୍ତି ନା, ଦେଖିକି ଟିକେ ଚିନି ପକାଉ। ସାଇଡ୍ ବାଇ ସାଇଡ୍ ମୋ ପୁଅ ପାଇଁ ବି ଖାଇବା ବନେଇବାର ଥିଲା, କାରଣ ସେ ତ ଏସବୁ ଖାଇପାରିବନି। ସେତିକି ଭିତରେ ହଜବେଣ୍ଡ ନେଇକି ଚାଲି ଆସିଥିଲେ ଚିଙ୍ଗୁଡ଼ି, ଯୋଉଟାକି ମୋତେ ମଲାଇ ପ୍ରନ୍ ବନେଇବାର ଥିଲା। ଏତେ ହଡ଼ବଡ଼ରେ ସେଦିନ ରୋଷେଇ କରିଛି ଯେ ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ପୁଅକୁ ରେଡ଼ି କରି ନିଜେ ରେଡ଼ି ହେଇଗଲି। ତାପରେ ବାହାରିଗଲୁ ଆମେ ଡେଷ୍ଟିନେସନକୁ। ଡେଷ୍ଟିନେସନ ଯିବା ବାଟ ଟିକେ ଦୂର ଥିଲା ଆଉ ପାଖାପାଖି ଯେହେତୁ ପାହାଡ଼ିଆ ଜଙ୍ଗଲିଆ ଏରିଆ, ତ ରୋଡ଼ ଟିକେ ଖରାପ ଥିଲା। ୟା ଭିତରେ ମୋ ପୁଅର ମୋର ମଜା ଚାଲିଥିଲା। ଦେଖୁ ଦେଖୁ ପହଞ୍ଚିଗଲୁ ଆମେ ସୁନ୍ଦର ଗୋଟେ ଆଦିବାସୀ ଗାଁରେ। ନେକ୍ସଟ ପାର୍ଟ 2 ମୁଁ ଜଲ୍ଦି ଅପଲୋଡ଼ କରିବି।